Hello friends, welcome to my. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି MPHW mail ପିଲାମାନଙ୍କ ପାଇଁ, ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି ସେମାନଙ୍କ ପାଇଁକି ଗୋଟେ ଖୁସି ଖବର ରହୁଛି। ତା ବିଷୟରେ ଆମେ ଜାଣିବା। ଆଉ ତା ପୂର୍ବରୁ ଏଇ ଯେଉଁ MPHW mail ଥିଲା, ସେଥିରେ ଆପଣଙ୍କ କିଛି ଡିଷ୍ଟ୍ରିକ୍ଟରୁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଥିଲା। ତ ଆଗକୁ ବି ଆପଣଙ୍କର ପୁରା ଡିଷ୍ଟ୍ରିକ୍ଟ ଆସିଛି କି ନାହିଁ, ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ତ ପୁରା ଡିଷ୍ଟ୍ରିକ୍ଟ ଯଦି ଆସିଯାଇଥିବ, ତ ଆପଣଙ୍କର ଭ୍ୟାକେନ୍ସି MPHW ମେଲ୍ର ଆସିବ। ତା ବିଷୟରେ ଜାଣିବା କ'ଣ ଆପଣ କେତେ କ'ଣ ଭ୍ୟାକେନ୍ସି ରହୁଛି ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଏଠି Government of Astra MPHW male with reference of government and health department government letter ଯେଉଁଟା ରହୁଛି ନମ୍ବର 6200। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି ସବୁ ଡିଷ୍ଟ୍ରିକ୍ଟର ମେନସନ୍ କରାହେଇଛି, ଯେଉଁଟା ଆପଣଙ୍କର ଭ୍ୟାକେନ୍ସିକୁ ନେଇକି। ତ ଏଠି ଦେଖନ୍ତୁ, old sanction strength MPHW male ରହୁଛି, ନ୍ୟୁ ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି କେତେ, ତା ସହିତ ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର କେତେ ରହୁଛି, ଆଉ ମେନ୍ ପୋଜିସନ୍ ରହୁଛି 100, ଆପଣ ଭ୍ୟାକେନ୍ସି ରହୁଛି 66। ଏଇଟା ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣଙ୍କର ରହୁଛି। ଓକେ, ତ କେତେ କ'ଣ ଭ୍ୟାକେନ୍ସି ଆପଣ ଦେଖନ୍ତୁ। ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପଣ କେତେ ଭ୍ୟାକେନ୍ସି ଅଛି? ଅନୁଗୁଳ ପାଇଁ ଆପଣଙ୍କର 66 ଭ୍ୟାକେନ୍ସି ଅଛି। ଓକେ, ଅନୁଗୁଳରେ ରହିଲା। ତା ସହିତ ବାଲେଶ୍ୱରରେ ରହିଲା 190ଟି ଭ୍ୟାକେନ୍ସି, ବରଗଡ଼ରେ ରହୁଛି 91ଟି, ଭଦ୍ରକରେ 73ଟି, ତା ସହିତ ବଲାଙ୍ଗୀରରେ 64ଟି, ବୌଦ୍ଧରେ ଆପଣଙ୍କ 31ଟି, କଟକରେ 151ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି MPHW mail, ଯେଉଁଥିରେ ଫାର୍ମାସିଷ୍ଟ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ଦେଓଗଡ଼ରେ ଗୋଟିଏ ପୋଷ୍ଟ ରହୁଛି, ବହୁତ କମ୍ ପୋଷ୍ଟ ଦେଓଗଡ଼ରେ। ଆଉ ଦେଓଗଡ଼ ଜିଲ୍ଲାରେ ବି ଆପଣଙ୍କର ଦେଖିବେ, ସେଇଟା ଆପଣଙ୍କ ଯେଉଁ ଦେଓଗଡ଼ ଡିଷ୍ଟ୍ରିକ୍ଟ ଯେଉଁମାନେ ରହୁଥିବେ, ସେଠି ଆଉଟସୋର୍ସିଂର କିଛି ପୋଷ୍ଟ ଆପଣଙ୍କର ବାହାରିଥିଲା ଗୋଟେ ଲେଟର୍। ଆଉଟସୋର୍ସିଂ ଉପରେ ଟିକେ ବୁଝିବେ ଆପଣମାନେ। ଦେଓଗଡ଼, ଢେଙ୍କାନାଳରେ ଆପଣଙ୍କ 53ଟି, ଗଜପତି 45ଟି, ଆଉ ଗଞ୍ଜାମରେ 342ଟି ଭ୍ୟାକେନ୍ସି ରହୁଛି, ଗଞ୍ଜାମରେ 342ଟି, ଜଗତସିଂହପୁରରେ ଆପଣଙ୍କ 87ଟି, ଯାଜପୁରରେ 115ଟି, ଝାରସୁଗୁଡ଼ାରେ 17ଟି, କଳାହାଣ୍ଡିରେ 69 ଆପଣଙ୍କ ରହୁଛି। ତା ସହିତ କନ୍ଧମାଳରେ 79 ପୋଷ୍ଟ। ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ାରେ 72ଟି ଭ୍ୟାକେନ୍ସି ରହୁଛି। ଓକେ, ତା ସହିତ କେଉଁଝରରେ 108ଟି ପୋଷ୍ଟ। ତା ସହିତ କୋରାପୁଟରେ, ସରି, ଖୋର୍ଦ୍ଧାରେ ଆପଣ 45ଟି, କୋରାପୁଟରେ 152ଟି, ତା ସହିତ ମାଲକାନଗିରିରେ 70ଟି, ମୟୂରଭଞ୍ଜରେ 370ଟି ଆପଣଙ୍କ ପୋଷ୍ଟ ରହୁଛି ମୟୂରଭଞ୍ଜରେ। ନୟାଗଡ଼ରେ ଆପଣଙ୍କ 39ଟି, ଆଉ ନୂଆପଡ଼ାରେ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ପୁରୀରେ ଆପଣ 110ଟି, ରାୟଗଡ଼ାରେ ଆପଣଙ୍କର କେତେ ପୋଷ୍ଟ ରହୁଛି? 127ଟି। ସମ୍ବଲପୁରରେ ଆପଣଙ୍କ 61ଟି, ସୋନପୁରରେ ରହୁଛି 42ଟି, ତା ସହିତ ସୁନ୍ଦରଗଡ଼ରେ 193ଟି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହୁଛି MPHW ମେଲ୍ 3041ଟି ଆପଣଙ୍କ ଇଏ ପୋଷ୍ଟ। ଓକେ, ଓଲ୍ଡ ସାଙ୍କସନ୍ରୁ ଆପଣ ନ୍ୟୁ ସାଙ୍କସନ୍ ପୋଷ୍ଟ ରହୁଛି, ଯେଉଁଟାକି 3041ଟି ପୋଷ୍ଟ ରହୁଛି ୟା ପାଇଁକି। ତ 3041 ପୋଷ୍ଟ ସବୁ ଡିଷ୍ଟ୍ରିକ୍ଟକୁ ମିଶେଇକି ଆପଣଙ୍କ ରହୁଛି। ଆଉ ଏଇଟା ଆପଣଙ୍କ ଭ୍ୟାକେନ୍ସି ରହୁଛି, ଯେଉଁଟାକି 3041ଟି ଭ୍ୟାକେନ୍ସି। କିନ୍ତୁ ଏଥିରୁ ଯେଉଁମାନଙ୍କୁ ଏତେ ବି ଆପଣଙ୍କର ପୋଷ୍ଟ ଆସିବ ନାହିଁ, ଏ ଯେଉଁ 3041ଟି ପୋଷ୍ଟ ଅଛି, ଏତେ ପୋଷ୍ଟ ଆପଣଙ୍କ ଆସିବନି। ଆପଣଙ୍କ ପୋଷ୍ଟ ଆସିବ ଅଳ୍ପ ଆସିପାରେ MPHW ମେଲ୍କୁ ନେଇକି। ଫାଇନାଲ୍ ଗ୍ରେଡେସନ୍ ଯେଉଁ ଲିଷ୍ଟ ଅଛି, ସେଇଟା ଆପଣଙ୍କ ସମ୍ବଲପୁର ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ I ଥିଙ୍କରେ ଆସିଥିଲା। ତ MPHW ମେଲ୍କୁ ନେଇକି ଫିମେଲ୍ର ମଧ୍ୟ ଆସିଛି। ତ 3041 ପୋଷ୍ଟରୁ ଆପଣଙ୍କର ଏଇ ଯେଉଁ ଆଗକୁ ଆଗକୁ ପୋଷ୍ଟ ଆସିବ, ଷ୍ଟେପ୍ ୱାଇଜ୍ ଆପଣଙ୍କର ପୋଷ୍ଟ ଦେବ। ଏବେ ଯେଉଁ ଆପଣଙ୍କ ଭ୍ୟାକେନ୍ସି ବାହାରିବ, 3677 ପୋଷ୍ଟକୁ ନେଇକି ଆସିବ। ତାପରେ ଆଗକୁ ଆପଣ ନେକ୍ସଟ ଯଦି ନେକ୍ସଟ ଇୟର୍ କି ନେକ୍ସଟ ତାପର ଇୟର୍ରେ ଏ ଭ୍ୟାକେନ୍ସି ଆପଣଙ୍କୁ ଆଗକୁ ଆସିପାରେ। ଓକେ, ଆଉ MPHW ମେଲ୍ର ଆପଣଙ୍କ ଗ୍ରେଡେସନ୍ ଲିଷ୍ଟ ଯେହେତୁ ଆପଣ ଏତିକି ଥିଲା, 6658ଟି ପୋଷ୍ଟ, ସେଥିରୁ ଆପଣଙ୍କର 3041ଟି ପୋଷ୍ଟ ଆପଣଙ୍କର ଏବେ ଖାଲି ଅଛି, ଯେଉଁଥିରେ କି ଆପଣଙ୍କ ଭ୍ୟାକେନ୍ସି ଆସିବ। ତ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି ଗୋଟେ ଖୁସି ଖବର, ସେମାନେ ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ, ତାଙ୍କର MPHW ମେଲ୍ର ସର୍ବାଧିକ ରହୁଛି ଭ୍ୟାକେନ୍ସି। କିନ୍ତୁ ଫାର୍ମାସିଷ୍ଟ ଯେଉଁ ଅଛି ଆପଣଙ୍କର, ଫାର୍ମାସିଷ୍ଟ ଯେଉଁ ପୋଷ୍ଟ କଥା କହୁଛନ୍ତି, ସେଇଟା ଆପଣଙ୍କର ଅଳ୍ପ ରହୁଛି। ଫାର୍ମାସିଷ୍ଟ ପୋଷ୍ଟ ଆପଣଙ୍କ ଅଳ୍ପ ରହୁଛି। ତ ଫାର୍ମାସିଷ୍ଟ ପୋଷ୍ଟ ଆପଣଙ୍କର କମ୍ ରହୁଛି, ଆପଣଙ୍କ 2200 ରହୁଛି ପୋଷ୍ଟ। 2200ରୁ ଆପଣଙ୍କର ଏବେ ଯେଉଁ ଆସିବ, ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆସିନି, ଫୁଲ୍ ଗ୍ରେଡେସନ୍ ଲିଷ୍ଟ ସବୁ ଡିଷ୍ଟ୍ରିକ୍ଟକୁ ନେଇକି। ତ ଏବେ ଯେଉଁ ଭ୍ୟାକେନ୍ସି ପାଖାପାଖି ଆପଣଙ୍କ 200 ପ୍ଲସ୍ ଆପଣ ଭ୍ୟାକେନ୍ସି ଲାଗୁଛି ଆସିବାର। ତ ୱେଟ୍ କରନ୍ତୁ, ଯଦି ବି 3677 ପୋଷ୍ଟରେ ଆସିବ। ଏବେ 3677 ଯେଉଁ ପୋଷ୍ଟ ଅଛି ଆପଣଙ୍କର, ତ ସେଇଟା ଆପଣଙ୍କର ତା ଦେହରେ ବହୁତ କମ୍ କମ୍ ପୋଷ୍ଟ ଆସିବ ଆପଣଙ୍କର। ମୁଁ ଯାହା ବି ଆନାଲିସିସ୍ କରି କହିଛି, ତଥାପି ତା ଉପର ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ସେଇ ଟାଇପ୍ର ଆପଣ ଭ୍ୟାକେନ୍ସି ଆସିବ। ଆଉ ଯାହା ରହିଲା ଅଲଗା ପୋଷ୍ଟ ବିଷୟରେ ଆମର କିଛି ଅପଡ଼େଟ୍ ଆସିନି, କେତେ କ'ଣ ଭ୍ୟାକେନ୍ସି ଆସିବ। ଅପଥାଲମିକ୍ ଆସିଷ୍ଟାଣ୍ଟ, ECG technician, physiotherapist, ଏ ଯେଉଁ ଆପଣ ପୋଷ୍ଟ ଅଛି, କେଉଁ ଆପଣଙ୍କର ବିଭାଗ ସେଇଟାକୁ ନେବ, ଦାୟିତ୍ୱ ନେବ ସେଇଟା ରିକ୍ରୁଟମେଣ୍ଟ ପ୍ରୋସେସଟା, ତ ସେଇଟା କିଛି ଅପଡ଼େଟ୍ ଆସିନି। ଓକେ, ତ ଏଇଟା ରହୁଛି ଆପଣ MPHW mail ପିଲାମାନଙ୍କ ପାଇଁକି ଯେଉଁଟାକି ଅପଡ଼େଟ୍ ଆସିଛି, ଯେଉଁ ଏଇଟା ଆପଣଙ୍କ 2024ର ରହୁଛି ଲେଟର୍, ଯେଉଁଥିରେ କି ଏତିକି ସବୁ ଭ୍ୟାକେନ୍ସି ଅଛି। କିନ୍ତୁ ଆ ଦେହରୁ ଆପଣଙ୍କ ଯେଉଁ ଗ୍ରେଡ଼େସନ୍ ଲିଷ୍ଟ ହେଇଛି, ଗ୍ରେଡ଼େସନ୍ ଲିଷ୍ଟରେ ଆପଣଙ୍କର କିଛି କିଛି ଡିଷ୍ଟ୍ରିକ୍ଟ ଆସିଛି। ତ ଆଗକୁ ଆପଣଙ୍କର ଦେଖନ୍ତୁ, ଯେତେବେଳେ ରିକ୍ୱାରମେଣ୍ଟ ଆପଣଙ୍କର ଆସିବ, ଫାର୍ମାସିଷ୍ଟ ଆସିବ କି MPHW mail ଆସିବ, ସେତେବେଳେ ଆପଣ କେତେ କ'ଣ ଭ୍ୟାକେନ୍ସି ଆସିବ ତା'ର ପୁରା ଡିଟେଲ୍ସ ଜଣାପଡ଼ିଯିବ। ଓକେ, ଆଉ ଏବେ କାହିଁକିନା ଆପଣ ଯେହେତୁ ଏ କମ୍ ଏଇଥିପାଇଁ ଆସିବ କି ଆପଣ 3677 ପୋଷ୍ଟକୁ ଆପ୍ରୁଭାଲ୍ ଦିଆଯାଇଛି। ତ ଏତିକି ପୋଷ୍ଟ ଆପଣ ରହୁଛି। ହୁଏତ ଆପଣଙ୍କ ଏଇ ଯେଉଁ ପୋଷ୍ଟ ଅଛି ନେକ୍ସଟ ଇୟର୍ ଆସିପାରେ। ନେକ୍ସଟ ଏ କଣ୍ଡକ୍ଟ ହେଲା ପରେ ଏଇ ଯେଉଁ ପୋଷ୍ଟଟା ବାହାରିବ, ସେ ପୋଷ୍ଟର ସରିଲା ପରେ ଯଦି ଆପଣଙ୍କ ନେକ୍ସଟ ତା ବର୍ଷ ପରକୁ ଆସିପାରେ। କିନ୍ତୁ ୱେଟ୍ କରନ୍ତୁ, କାହିଁକିନା ସବୁ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଯେଉଁ ବି OSSSC conduct କରୁ କି ଆପଣଙ୍କର ଯାହା ବି ପୋଷ୍ଟ ଯେଉଁଥିରେ ଆସୁ, ସେ କେମିତି ପ୍ରୋସେସ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ବହୁତ ସ୍ଲୋ ପ୍ରୋସେସ୍। ଆଉ ଗୋଟେ ଗୋଟେ ରିକ୍ୱାରମେଣ୍ଟକୁ ଆପଣଙ୍କୁ ବର୍ଷେ ଦେଢ଼ ବର୍ଷ ଲାଗିଯାଉଛି ଫିଲ୍ଅପ୍ ହେବାକୁ। ତ ସେ ନେକ୍ସଟ ପୋଷ୍ଟ କଥା ପଛ କଥା, କିନ୍ତୁ ଏବେ ଯେଉଁ ଆପଣ ରିସେଣ୍ଟ ପୋଷ୍ଟଟା ଆସିଯିବା କଥା, ଆଉ ସେଇ ଅନୁସାରେ ପିଲାମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ନର୍ସିଂ ଅଫିସର ହେଲା ଆପଣଙ୍କର, ତା ସହିତ ଫାର୍ମାସିଷ୍ଟ, ଆପଣଙ୍କର ANM ଆଉ ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।